ଶ୍ରୀମନ୍ଦିରରେ ମହାପ୍ରସାଦ ମୂଲ୍ୟ ନିର୍ଦ୍ଧାରଣ ନେଇ ବୈଠକ। ମୁଖ୍ୟ ପ୍ରଶାସକ, ସୁଆର ଓ ମହାସୁଆର ନିଯୋଗକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। କୋଠଭୋଗ ସାମଗ୍ରୀ ଓ ସେ ସମ୍ପର୍କିତ ଖର୍ଚ୍ଚ ନେଇ ହୋଇଥିଲା ଆଲୋଚନା। ଖୁବ୍ ଶୀଘ୍ର ମହାପ୍ରସାଦ ଦର ତାଲିକା ପ୍ରକାଶ କରିବାକୁ ନିଷ୍ପତ୍ତି ନିଆଯିବ। ଆନନ୍ଦ ବଜାରରେ ଅଭିଯୋଗ ପ୍ରକୋଷ୍ଠ ଏବଂ ହେଲ୍ପ ଡେସ୍କ ବ୍ୟବସ୍ଥା ମଧ୍ୟ ନିଷ୍ପତ୍ତି ହେବ। ହେଲ୍ପ ଡେସ୍କରେ ସୁଆର, ମହାସୁଆର ଓ ପ୍ରଶାସନ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ। ମହାପ୍ରସାଦ ପ୍ରସ୍ତୁତିରେ ପାରିଶ୍ରମିକ, ପାଣି, ପରିବା, ବୋଝମୂଲ୍ୟ, ହାଣ୍ଡି କୁଡ଼ୁଆର କ୍ଷତି ଏବଂ ସୁଆରଙ୍କ ଲାଭାଂଶକୁ ନେଇ ମୂଲ୍ୟ ନିର୍ଦ୍ଧାରଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ। ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ମୁଖ୍ୟ ପ୍ରଶାସକ, ସୁଆର ଓ ମହାସୁଆର ନିଯୋଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା କରାଯାଇଥିଲା ଏବଂ ନିଷ୍କର୍ଷ କ'ଣ ବାହାରିଛି?
ରଞ୍ଜନ, ତିନୋଟି ବିଷୟ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଗୋଟେ ବିଷୟ ହେଉଛି ମହାପ୍ରସାଦର ଉଚିତ ଦର ନିର୍ଦ୍ଧାରଣ କରାଯିବ ଏବଂ ତା ସହିତ ଆନନ୍ଦ ବଜାର କିଭଳି ଭାବେ ସଠିକ ସୁପରିଚାଳନା କରାଯିବ ତା ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏବଂ ଆଗକୁ ଯେହେତୁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ଆସିଥାନ୍ତି ପୁରୀରେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ଯୋଜନା ଚାଲିଛି କିଭଳି ଭାବେ ହବିଷ୍ୟାଳିମାନଙ୍କୁ ମହାପ୍ରସାଦ ଯୋଗାଇ ଦିଆଯିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଯଦି ପ୍ରଥମ ବିଷୟ କଥା ଆମେ ନେବା ଅପୂର୍ବ ରଞ୍ଜନ, ମହାପ୍ରସାଦ ଯେଉଁ ଦର ନିର୍ଦ୍ଧାରଣ କରାଯିବ ତାହା ଗୋଟେ ପରୀକ୍ଷାମୂଳକ ଭାବେ କରାଯିବ। କୋଠ ଭୋଗରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାଉଳ, ଡାଲି ଏବଂ ଯେଉଁ ମହାପ୍ରସାଦ ଏବଂ ଡାଲମା ଏବଂ ବେସର ଏସବୁ ରନ୍ଧନ ପାଇଁ ଯାହା ସବୁ ଆବଶ୍ୟକ ପଦାର୍ଥ ଦରକାର ତାହାକୁ ଯୋଗାଇ ଦିଆଯିବ ଏବଂ ହାଣ୍ଡି କୁଡ଼ୁଆ ମଧ୍ୟ ଯୋଗାଇ ଦିଆଯିବ ଏବଂ ତାର ଗୋଟେ ହିସାବ କରାଯିବ। ଏ ସମ୍ପର୍କରେ ମଧ୍ୟ ଆମେ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ଏବଂ ସୁଆର ମହାସୁଆର ନିଯୋଗର ସଦସ୍ୟ ଅନନ୍ତ ତିଆଡ଼ିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବାର ଥିଲା ଯେ କେବଳ ଚାଉଳ, ଡାଲି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଲେ ନୁହଁ, ତା ସହିତ ଯେମିତି ଗଙ୍ଗା ଯମୁନା କୂଅରୁ ପାଣି କଢ଼ାଯାଇଥାଏ, ପାଣିଆ ସେବାୟତ ମଧ୍ୟ ପାରିଶ୍ରମିକ ନେଇଥାଏ ଏବଂ କାଠ ଯେଉଁ ଆସିଥାଏ ସେ ସମ୍ପର୍କରେ ମଧ୍ୟ ପାରିଶ୍ରମିକ ଦିଆଯାଇଥାଏ ଏବଂ ପରିବା କଟାଳିଠୁ ଆରମ୍ଭ କରିକିରି ତୁଣିଆ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ପାଇଁ ଯେଉଁ ପାରିଶ୍ରମିକ ଦିଆଯାଇଥାଏ, ଏକୁ ଯୋଡ଼ିବା ପରେ ପରୀକ୍ଷାମୂଳକ ଭାବେ ଗୋଟେ ନିଷ୍ପତ୍ତି ନିଆଯିବ କେତେ ଟଙ୍କାରେ ମହାପ୍ରସାଦ ବିକ୍ରି କରାଯିବ, କେଉଁ କୁଡ଼ିଆ କେତେ ଟଙ୍କାରେ ବିକ୍ରି କରାଯିବ ତାହା ନିଷ୍ପତ୍ତି ନିଆଯିବ। ତେଣୁ ଏକୁ ମଧ୍ୟ ସୁଆର ମହାସୁଆର ନିଯୋଗ ତରଫରୁ ମଧ୍ୟ ସ୍ୱାଗତ କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଆନନ୍ଦ ବଜାରର ସୁପରିଚାଳନା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟେ କମ୍ପ୍ଲେନ୍ ହାଉସ୍ ତିଆରି କରାଯିବ, କମ୍ପ୍ଲେନ୍ର ଗୋଟେ କ୍ୟାବିନ୍ ତିଆରି କରାଯିବ। ସେଠାରେ ମନ୍ଦିର ପ୍ରଶାସନର କର୍ମଚାରୀ ଏବଂ ସୁଆର ମହାସୁଆର ନିଯୋଗର ପ୍ରତିନିଧିମାନେ ସେଠାରେ ବସିବେ ଏବଂ କୌଣସି ଭକ୍ତ ଯଦି ମହାପ୍ରସାଦକୁ ନେଇକରି କୌଣସି କମ୍ପ୍ଲେନ୍ ଦେବାର ଅଛି ତାହେଲେ ସେଇ କମ୍ପ୍ଲେନ୍ ହିଁ ସେଇଠି ଦେଇପାରିବ ଏବଂ ମହାପ୍ରସାଦ ସମ୍ପର୍କରେ ମଧ୍ୟ ପୁରା ଡିଟେଲ୍ସ ଜାଣିପାରିବ। ତା ସହିତ ଗୋଟେ ହେଲ୍ପ ଡେସ୍କ ମଧ୍ୟ ରଖାଯାଉଛି, ସେଥିରେ ମଧ୍ୟ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ସୁଆର ମହାସୁଆର ନିଯୋଗର ସଦସ୍ୟମାନେ ସେଠାରେ ଉପସ୍ଥିତ ରହିକରି ଭକ୍ତଙ୍କୁ କିଭଳି ଭାବେ ସୁବିଧାରେ ମହାପ୍ରସାଦ ଯୋଗାଇ ଦିଆଯିବ ତା ଉପରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳୀମାନେ ଆସିବେ, ରାଜ୍ୟ ସରକାରଙ୍କ ଯୋଜନା ରହିଛି, ସେଗୁଡ଼ିକ କେମିତି ସଠିକ ଭାବେ ପରିଚାଳନା କରାଯିବ ତା ଉପରେ ନିଷ୍ପତ୍ତି ନିଆଯାଇଛି। ଅପୂର୍ବ ରଞ୍ଜନ।
ତେବେ ମଧୁସୂଦନ, ମୁଁ ଯଦି ଭୁଲ ନୁହେଁ, କିଛି ଦିନ ପୂର୍ବରୁ ଏଭଳି ଏକ ଖବର ଆସିଥିଲା ଯେ ତିନୋଟି ପର୍ଯ୍ୟାୟରେ ବା ତିନୋଟି ସ୍ତରର ଥାଳି ମିଳିବ, ତିନୋଟି ପ୍ରାଇସ୍ର ଥାଳି, 60, 80, 100ର ଥାଳି ମିଳିବ ଏବଂ ଏ ନେଇ ଆନନ୍ଦ ବଜାରରେ ମଧ୍ୟ ଏକ ଲିଷ୍ଟ ମଧ୍ୟ ଲାଗିଥିଲା, ଯଦିଓ ତାହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶରେ ହଟାଇ ଦିଆଯାଇଥିଲା। ପୁଣି ଥରେ କ'ଣ ବୈଠକ, ପୁଣି ଥରେ କ'ଣ ନିଷ୍ପତ୍ତି?
ନିଶ୍ଚିତ ଯଦି ଆଜିର ବୈଠକକୁ ଯଦି ଏବଂ ପୂର୍ବ ବୈଠକ ଯଦି ତୁଳନା କରିବା, ହାସ୍ୟାସ୍ପଦ କଥା। କାରଣ ଯେତେବେଳେ ଆମିକସ୍ କ୍ୟୁରି ଆସିଥିଲେ, ହଠାତ୍ ଗୋଟେ ମନ୍ଦିର ଭିତରେ ମହାପ୍ରସାଦର ଗୋଟେ ତାଲିକା ପ୍ରସ୍ତୁତ କରାଗଲା ଏବଂ ତାଲିକାରେ ମଧ୍ୟ ଏ ସମ୍ପୂର୍ଣ୍ଣ ବିବରଣୀ ଲେଖାଗଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ ଏଡ଼ାଇ ଦେଲେ ଏବଂ ଜଣାପଡ଼ିଲା ଯେ ସେତେବେଳେ ସୂଚନା ଅଧିକାରୀଙ୍କ ଦ୍ୱାରା ଏହାକୁ ଲଗାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ମାନି ନେଇଥିଲା ଏବଂ ଏହାକୁ ଭୁଲ ହେଇଥିବା ମଧ୍ୟ ପ୍ରତିକ୍ରିୟାରେ ଆମକୁ ମିଳିଥିଲା। କିନ୍ତୁ ଏଠି କଥା ପଡ଼ୁଛି ଅପୂର୍ବ ରଞ୍ଜନ, ଯଦି ସେତେବେଳେ କୌଣସି ନିଷ୍ପତ୍ତି ନିଆଯାଇ ନଥିଲା, ଏବେ ମଧ୍ୟ କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ, ସେତେବେଳେ ଆମିକସ୍ କ୍ୟୁରି ଆସିଲା ବେଳେ କିଭଳି ଭାବେ ଗୋଟେ ତାଲିକା ପ୍ରସ୍ତୁତ କରି ଲଗେଇ ଦିଆଗଲା ଯେ କେଉଁ ହାଣ୍ଡି, କେଉଁ କୁଡ଼ୁଆ, କେଉଁ ଇଏ? ପୁଣି ସେତେବେଳେ ମଧ୍ୟ ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ଗୋଟେ ସୃଷ୍ଟି ହେଲା ଯେ ଯେଉଁ ସବୁ ଦର ନିର୍ଦ୍ଧାରଣ କରାଗଲା, ଏପରିକି ସେବାୟତମାନେ ମଧ୍ୟ ସେତେବେଳେ ଅଭିଯୋଗ କରିଛନ୍ତି ଯେଉଁ ଦର ନିର୍ଦ୍ଧାରଣ କରାଯାଇ ତାଲିକା ଲଗାଗଲା ତାହା ଅତ୍ୟନ୍ତ ଉଚ୍ଚା ଦର, ଯାହାକୁ ନେଇକରି ମଧ୍ୟ ଭକ୍ତମାନେ ପ୍ରତିକ୍ରିୟା ଅସନ୍ତୋଷ ପ୍ରକ୍ରିୟା କଲେ, ଅସନ୍ତୋଷ ପ୍ରକାଶ କଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏବେ ଏପର୍ଯ୍ୟନ୍ତ କୌଣସି ଦର ନିର୍ଦ୍ଧାରଣ କରାଯାଇ ନାହିଁ। ମନ୍ଦିରରେ କିଭଳି ଭାବେ ଆନନ୍ଦ ବଜାର ସୁପରିଚାଳନା କରାଯିବ କୌଣସି ନିଷ୍ପତ୍ତି ହେଇନାହିଁ। ତାହେଲେ ସେତେବେଳେ କିଭଳି ଭାବେ ଦର ନିର୍ଦ୍ଧାରଣର ଗୋଟେ ତାଲିକା ଲଗାଗଲା? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ମନ୍ଦିରରେ ଆପଣ ଯଦି ଦେଖିବେ, କେତେବେଳେ କୋଉ ଭଳି ନିଷ୍ପତ୍ତି ନିଆଯାଉଛି ଏବଂ ନିଷ୍ପତ୍ତିକି କିଭଳି ଭାବେ କାର୍ଯ୍ୟକାରୀ କରାଯାଉଛି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ।
ଅନେକ ସମୟରେ ତାହା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି।
କୌଣସି ନିଷ୍ପତ୍ତି ସଠିକ ଭାବେ ହେଉନାହିଁ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଯିଏକି ଶ୍ରୀକ୍ଷେତ୍ର ପୁରୀରୁ ଏ ସମୟରେ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ଯେ ଶ୍ରୀମନ୍ଦିରରେ ମହାପ୍ରସାଦ ମୂଲ୍ୟ ନିର୍ଦ୍ଧାରଣ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ପ୍ରଶାସକ, ସୁଆର ଓ ମହାସୁଆର ନିଯୋଗ ନେଇ ଉପସ୍ଥିତ ଥିଲେ ଏବଂ ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି।